ରାଜନୀତିରେ ଏବେ ଏକ ନୂତନ ସୂର୍ଯ୍ୟ ଉଦୟ ହୋଇଛି। ତାମିଲଗା ଭେଟ୍ରି କାଝଗମ ବା ଟିଭିକେ ମୁଖ୍ୟ ବିଜୟ ଥାଲାପତି ଭାରତୀୟ ରାଜନୀତିର ପରିଭାଷା ବଦଳାଇ ଦେଇଛନ୍ତି। ଯେଉଁଠି ରାଜନୀତିକୁ ଗୁଣ୍ଡାଗର୍ଦ୍ଦି ଏବଂ ଅଶିକ୍ଷିତଙ୍କ ଆଡ୍ଡା ବୋଲି କୁହାଯାଉଥିଲା, ସେଠାରେ ବିଜୟ ଗଢ଼ିଛନ୍ତି ଦେଶର ସବୁଠାରୁ ଶିକ୍ଷିତ ମନ୍ତ୍ରିମଣ୍ଡଳ। ତାଙ୍କ ଦଳରୁ ପ୍ରାର୍ଥୀ ହୋଇଥିବା ନେତାମାନେ କେବଳ ନେତା ନୁହନ୍ତି, ସେମାନଙ୍କ ମଧ୍ୟରେ କେହି ଡାକ୍ତର, କେହି ଇଞ୍ଜିନିୟର ତ ଆଉ କେହି ପିଏଚ୍ଡି ହୋଲ୍ଡର ରହିଛନ୍ତି। ବିଜୟଙ୍କର ଏହି ଏଜୁକେଟେଡ୍ ଆର୍ମି ସାରା ଦେଶରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଯୁବପିଢ଼ିଙ୍କ ପାଇଁ ଏହା କେବଳ ରାଜନୀତି ନୁହେଁ, ଏହା ଏକ ପରିବର୍ତ୍ତନର ଆହ୍ୱାନ ସାଜିଛି। ଅନ୍ୟପଟେ ବିଜୟଙ୍କ ଏଭଳି ଚିନ୍ତାଧାରା ସହିତ ଅନ୍ୟ ଦଳକୁ ତୁଳନା ବି କରାଯାଉଛି। ଯେଉଁଠି ବିଜୟ ସମସ୍ତ ଶିକ୍ଷିତ ଯୁବକମାନଙ୍କୁ ଆଗକୁ ଆଣୁଛନ୍ତି, ସେଠାରେ ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ବିଜେପିର ଚିତ୍ର କ'ଣ? ଆଜି ବି ବିଜେପିର ଅନେକ ବଡ଼ ନେତା ନିଜର ଡିଗ୍ରୀ ଦେଖାଇବାକୁ ଭୟ କରୁଛନ୍ତି। ଖାଲି ସେତିକି ନୁହେଁ, ଅଭିଯୋଗ ହେଉଛି ଯେ ଭାରତୀୟ ଜନତା ପାର୍ଟି ଶିକ୍ଷା ଅପେକ୍ଷା କେବଳ ଭୋଟ ବ୍ୟାଙ୍କକୁ ଗୁରୁତ୍ୱ ଦେଇ ଅଶିକ୍ଷିତ ଏବଂ ଅପରାଧିକ ପୃଷ୍ଠଭୂମି ଥିବା ଲୋକଙ୍କୁ ଟିକେଟ୍ ବାଣ୍ଟୁଛି। କିନ୍ତୁ ଥାଲାପତି ବିଜୟ ଏହା ପ୍ରମାଣ କରିଛନ୍ତି ଯେ ଯଦି ଦେଶର କଲମ ଧରିଥିବା ହାତଗୁଡ଼ିକ ରାଜନୀତିକୁ ଆସିବେ, ତେବେ ଦେଶର ଭବିଷ୍ୟତ ନିଶ୍ଚିତ ସୁରକ୍ଷିତ ରହିବ। ଏବେ ଦେଖିବାକୁ ବାକି ରହିଲା, ତାମିଲନାଡୁରୁ ଆରମ୍ଭ ହୋଇଥିବା ଏହି ଶିକ୍ଷାର ବିପ୍ଳବ ସାରା ଦେଶର ରାଜନୀତିକୁ କେବେ ସଫା କରୁଛି।